ରାଜ୍ୟପାଳ ଭବନରେ ଶୋଇଲ, ଖାଇଲ, ପିଇଲ, ହଗିଲ, ପରିସ୍ରା କଲ, ଗାଧେଇଲ, ପଳେଇଲ। ଫେର ତା ପରଦିନ ବସ ଲୋକ ହାତ ହଲେଇ ଫେର କାଲି ଆସିବ। ହଁ, ଏଠି ପାଇକ ପୁଅ ଠିଆ ହେଇଛି, ମନ୍ମଥ ରାଉତରା। ସେଗୁଡ଼ା ପାଣିର ଗାର ଦେଖୁନ ମୋଦି, ସେଗୁଡ଼ା ପାଣିର ଗାର, ଏଗୁଡ଼ା ବାହାପିଆ ଗୁଡ଼ାକ ଦେଖୁନ। ସେ କହୁଛି ମୁଁ ସକାଳୁ ସ୍ୱପ୍ନ ଦେଖିଛି 10 ତାରିଖ ଦିନ ଶପଥ ନେବେ। ମାରିଦେଲା ନରେନ୍ଦ୍ର ମୋଦି, ଭାରତ ଜନସାଧାରଣ ଜିଅନ୍ତାରେ ଖାଇଗଲା। ନିଜେ ବିରାଟ ପଇସା ବାଲା ହେଇକି ପଇସା ଗୁଡ଼ା ଖର୍ଚ୍ଚ କରୁଛି। ଗୋଟେ ଅଲାଜୁକ ହେଇଯାଇଛି ପ୍ରାଇମ୍ ମିନିଷ୍ଟର। ଲଜ୍ଜା ଲାଗୁନି? ଗୋଟାଏ ନିର୍ବାଚନ ବଳି ଭୁବନେଶ୍ୱର ସଂସଦ ନିର୍ବାଚନ 2 ଦିନ ଦେଲୁ, ଗୁଡ଼ାଏ ଲୋକଙ୍କୁ ବୁହାଇଲ, ହାତ ହଲେଇଲ, ରାଜ୍ୟପାଳ ଭବନରେ ଶୋଇଲ, ଖାଇଲ, ପିଇଲ, ହଗିଲ, ପରିସ୍ରା କଲ, ଗାଧେଇଲ, ପଳେଇଲ। ଫେର ତା ପରଦିନ ବସ ଲୋକ ହାତ ହଲେଇ ଫେର କାଲି ଆସିବ। ହଁ, ଲିଙ୍ଗରାଜ ମନ୍ଦିର ଯିବ, ମାଷ୍ଟର ଛକ ଯିବ, ରୋଡ଼ ସବୁ ଭୁବନେଶ୍ୱରଟା ଯାହା କରିବ। ଆରେ କେଡ଼େ ଅଲାଜୁକ ପ୍ରାଇମ୍ ମିନିଷ୍ଟର ମ! ହଁ, ଲଜ୍ଜା ଲାଗୁନି? ଗୋଟାଏ ଏମପି ସିଟ୍ 4 ଦିନ। ଏ ମୋଦି ଶୁଣିଥା, ତମ ଗୁଜୁରାଟୀ ଲୋକ ଇଂଲଣ୍ଡର କ୍ଲାଇଭ କି ହଳଦିଆ କନା ପକେଇକି ପାଛୋଟି ନେଇଥିଲେ। ବେଙ୍ଗଲୀ ଭାଇ ଭଉଣୀମାନେ ନାଲି କନା ପଛେଇକି ପାଛୋଟିକି ନେଇଥିଲେ। ମହାରାଷ୍ଟ୍ର ଧଳା କନା। କିନ୍ତୁ ଆମ ଓଡ଼ିଶାର ପାଇକମାନେ ଭାରି ସ୍ୱାଭିମାନୀ, ପୁରେଇ ଦେଲେନି। ସାରା ଇଣ୍ଡିଆ ଦଖଲ କଲା ପରେ କେତୁଟା ନିମକ ହାରାମ ପାଇଁ ଏ ମାଟିକି ଆସିଥିଲେ। ସେଇ ମାଟିର ପୁଅ ଆମେ, ପାଇକ ପୁଅ। ଏଠି ପାଇକ ପୁଅ ଠିଆ ହେଇଛି ଏବଂ ଭାରି ପପୁଲାର। ସେ 150 ଦେଶକୁ ପ୍ଲେନ୍ ନେଇଯାଇଛି ମନ୍ମଥ ରାଉତରା। ଆଦିବାସୀ, ହରିଜନ, ପାଇକ ସବୁ ଆଦିବାସୀ ଥିଲେ, ଖାଲି ପାଇକ ନଥିଲେ, ଆଦିବାସୀ ଥିଲେ, ମୁସଲମାନ ଥିଲେ, ଖ୍ରୀଷ୍ଟିଆନ ଥିଲେ, ଜୈନ ଥିଲେ, ବୁଦ୍ଧିଷ୍ଟ ଥିଲେ ଏବଂ ଆମ ଓଡ଼ିଆ ଥିଲେ। ସେଇ ପାଇକ ବଳରେ ସାରା ଇଣ୍ଡିଆ ଦଖଲ କଲା ପରେ ବ୍ରିଟିଶ ଲାଷ୍ଟକୁ ଆସିଥିଲା। ଆମ ସ୍ୱାଭିମାନ ଏତେ, ତେଣୁ ଆମେ ଡିସାଇଡ୍ କରିନେଇଛୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଆଦିବାସୀ, ହରିଜନ, ଚାକିରିଆ, ବ୍ୟବସାୟୀମାନେ, କର୍ମଚାରୀମାନେ, ଖଟିଖିଆ, ମୂଲିଆ, ଗାଁ ଚାଷୀ, ଛାତ୍ର, ଯୁବକ, ମହିଳା, ଓକିଲ, ଡାକ୍ତର, IAS, IPS, engineer ସମସ୍ତେ ଡିସାଇଡ୍ କରିଛନ୍ତି ଆସନ୍ତା 25ରେ ଯେଉଁ ଭୋଟ ହେବ, ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ। ଆଉ ମୋଦି 4 ଦିନ ତମେ ଦଉଛ, 100 ଯଦି ଏଇନା ମାସେ ରହିକି ଏଠି କୁଟା କାମୁଡ଼ି ଗୁହାରିଆ ପଡ଼ିବ। ଓଡ଼ିଶାର ସ୍ୱାଭିମାନ ପାଇକ ପୁଅ, ପାଇକ ପୁଅକୁ ସମସ୍ତେ ଦେବେ, ଦେବେ, ଦେବେ।
ଅପରାଜିତାଙ୍କ ଡର ରହୁଛି କି?
ମୁଁ କହିପାରିବିନି, କିନ୍ତୁ ଆମେ ସବୁ ଲାଗିଛୁ ମନ୍ମଥ ରାଉତରାୟକୁ, ପାଇକ ପୁଅକୁ ଜିତେଇବା ପାଇଁ। ଖୁବ୍ ଭଲ ହବ। ଏଠି କେହି କାମ ଦେବେନି, ମନ୍ମଥ ରାଉତରା ବିପୁଳ ସଂଖ୍ୟାରେ ଜିତିବେ। ଏ କିଏ ଗଡ଼କରି ଏଠି କ'ଣ କାମ ଦେବେ? ଏ ନଡ଼ା ଆଇଲେ କୁଟା ହେଇଗଲେ, ମୋଦି ଏଇ ମାନେ ଚୁଡ଼ା ହେଇକି ଗଲେଣି, କାଲି ଫେର ଆସିବେ, ସେ ପରେ ଛତୁ ହେଇକି ଯିବେ। ତେଣୁ ଏଠି ଯିଏ ଆସିବ ଏ ଜଗନ୍ନାଥଙ୍କ ଜାଗାରେ, ଲିଙ୍ଗରାଜଙ୍କ ଜାଗାରେ କିଛି ନ କରିକି ଦେଶକୁ ଲୁଣ୍ଠନ କରି ଦରଦାମ ବଢ଼େଇ ତେମେ ଆସିବ ଭୋଟ ପାଇଁ, ଛତୁ ହେଇକି ସବୁ ଯିବ। ଏଠି କେହି କାମ କିଛି ଦେବେନି। ସେଗୁଡ଼ା ପାଣିର ଗାର ଦେଖୁନ ମୋଦି, ସେଗୁଡ଼ା ପାଣିର ଗାର, ଏଗୁଡ଼ା ବାହାପିଆ ଗୁଡ଼ାକ ଦେଖୁନ। ସେ କହୁଛି ମୁଁ ସକାଳୁ ସ୍ୱପ୍ନ ଦେଖିଛି 10 ତାରିଖ ଦିନ ଶପଥ ନେବେ। ପାଣ୍ଡିଆନ କହିଲେ ମୁଁ 9 ତାରିଖ ଦିନ ଆମେ ଶପଥ ନେବୁ, ମୋଦି ତମେ ଆସିବ। ଏଗୁଡ଼ାକ ସବୁ ଦିନରେ ନୁହଁ, ସକାଳୁ ସ୍ୱପ୍ନ ଦେଖୁଛନ୍ତି। ଭୋଟ ହେଇନି, ଭୋଟ ସରୁ, କିଏ ସରକାର କରିବ। ମୋ ପୁଅ ବି କହିଛି ସରକାର ସେ କରିବେ, ମୋଦି ଆସିବ ତମେ ହାଜର ହେବା ପାଇଁ। ମନ୍ମଥ ରାଉତରା ବି କହିଛନ୍ତି ଯୋଗ ଦେବା ପାଇଁ। ତେଣୁ ମୁଁ କହିଦେବାକୁ ଚାହେଁ, ମୋଦି ତମେ ଯେତେ ଚେଷ୍ଟା କଲେ ମଧ୍ୟ ଭୁବନେଶ୍ୱର ସଂସଦ ମନ୍ମଥ ରାଉତରାଙ୍କ ଭାଗ୍ୟରେ ଅଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଏବଂ ଦକ୍ଷିଣୀ ଚଣ୍ଡୀ ମା ଲକ୍ଷ୍ମୀ ତା ମୁଣ୍ଡରେ ବାନ୍ଧି ସାରିଛନ୍ତି।